ଭଦ୍ରକରେ କଂଗ୍ରେସ ସରପଞ୍ଚ ଙ୍କ ଗୁହାରୀ। ରାଜପୁର ତିହିଡ଼ି କୋରକୋରା ପଞ୍ଚାୟତରେ ଭତ୍ତା ପାଇବା ନେଇ ବିଡିଓଙ୍କ ଗୋଡ଼ତଳେ ପଡ଼ି ଗୁହାରୀ କଲେ ସରପଞ୍ଚ। ଉକ୍ତ ଗ୍ରାମର ଶତାଧିକ ଗ୍ରାମବାସୀ ବିଡିଓଙ୍କ କାର୍ଯ୍ୟାଳୟରେ ଦୀର୍ଘ ସମୟ ଧରି ଧାରଣା ଦେବା ପରେ ବିଡିଓ ଆସିଥିଲେ। ତତ୍କ୍ଷଣାତ୍ ନିଜେ ସରପଞ୍ଚ ଗୋଡ଼ତଳେ ଶୋଇପଡ଼ି ଗୁହାରୀ କରିଥିଲେ ଏବଂ ବିଡିଓ ମହାଶୟ ଏହାର ଆଶୁ ସମାଧାନ କରି ପ୍ରତିଶ୍ରୁତି ଦେବା ପରେ ସମସ୍ତେ ନିଜ ନିଜ ଘରକୁ ଯାଇଥିଲେ।
ହେ ପ୍ରଭୁ, ରକ୍ଷା କର ପ୍ରଭୁ, ଲୋକଙ୍କୁ ହଇରାଣ କରନି ପ୍ରଭୁ। ହେ ପ୍ରଭୁ, ଲୋକଙ୍କୁ ହଇରାଣ କରନି ପ୍ରଭୁ। ତମ ଭଗବାନ ସହିବନି ପ୍ରଭୁ। ହେ ପ୍ରଭୁ, ଭଗବାନ ସହିବନି ପ୍ରଭୁ। ତମେ ବାହାର ବାହାର ପ୍ରଭୁ। ହେ ପ୍ରଭୁ, ହେ ବିଡିଓ ମହୋଦୟ, ହେ ମହାବାହୁ, ବାହାର ପ୍ରଭୁ, ବାହାର ପ୍ରଭୁ। ଏ ଲୋକଙ୍କୁ ହଇରାଣ କରନି ପ୍ରଭୁ। ତମକୁ ଧର୍ମ ସହିବନି ପ୍ରଭୁ, ତମକୁ ଧର୍ମ ସହିବନି ପ୍ରଭୁ। ହେ ମହାଗୁରୁ, ହେ ମହାବାହୁ, ହେ ମାନନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତମେ ମୁର୍ଦ୍ଦା ପଡୁଛୁ, ବାହାର ପ୍ରଭୁ, ଦୟାକରି ଦେଖା ଦିଅ। ଆମେ ଆଉ କେତେ ସମୟ ଅପେକ୍ଷା କରିବୁ ପ୍ରଭୁ? ଦୟାକରିକି ଦେଖା ଦିଅ ପ୍ରଭୁ, ଦୟାକରିକି ଦେଖା ଦିଅ ପ୍ରଭୁ।
ତ ମୁଁ ଧବଳେଶ୍ୱର ପଣ୍ଡା, ପୂର୍ବତନ ସମିତି ସଭ୍ୟ, କୋରକୋରା ଗ୍ରାମ ପଞ୍ଚାୟତ।
ଆପଣ କ'ଣ ପାଇଁ ଧାରଣାରେ ଆଜି ବ୍ଲକ ଅଫିସ ସାମ୍ନାରେ ବସିଛନ୍ତି?
ଆଜି ଆମେ ଏଠି ଧାରଣାରେ ବସିବାର କାରଣ, ଗୋଟେ ଅଗଣତାନ୍ତ୍ରିକ ଉପାୟରେ ବିଡ଼ିଓ ଗୋଟେ ଅର୍ଡ଼ର କରିଛନ୍ତି ଯେ ଭତ୍ତା କେବଳ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଦିଆହେବ, ଆଉ କେଉଁଠି ଦେଇହେବନି। ବିଗତ ଦିନରେ ଆମ ଏଇ ଯେଉଁ ରାଜସ୍ୱ ଗ୍ରାମ, ତିନିଟି ରାଜସ୍ୱ ଗ୍ରାମର ଲୋକ ଏଠି ହିତାଧିକାରୀମାନେ ବସିଛନ୍ତି, ସେମାନେ ତାଙ୍କ ଘର ପାଖରୁ ଭତ୍ତା ନେଉଥିଲେ। କିନ୍ତୁ ଯେଉଁ ବିଡ଼ିଓଙ୍କ ଅର୍ଡ଼ର ବଳରେ ଯେ ଏମାନେ ସେଥିରୁ ବଞ୍ଚିତ ହେଲେ ଏବଂ ଏମାନେ ଯେଉଁ ଆମର ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିତେ ଗଲେ ଆମ ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟ ଏ ତିନିଟି ରେଭିନ୍ୟୁ ଭିଲେଜର ଯଦି ବାଇ ରୋଡ଼ରେ ଯିବେ 10ରୁ 12 କିଲୋମିଟର ପଡ଼ିବ, ଯେଉଁଟାକି କୌଣସି ଯଦି ଜଣେ ଅଟୋ କରିକି ବି ଜଣେ ଯାଏ, ମିନିମମ୍ 250ରୁ 300 ଟଙ୍କା କ'ଣ କଲେ ଖର୍ଚ୍ଚ ହେବ। ତ ଜଣେ 500 ଟଙ୍କା ଭତ୍ତା ପାଉଥିଲା ବେଳେ 300 ଟଙ୍କା ଯଦି ଖର୍ଚ୍ଚ କରିବ, ସେ ଭତ୍ତା ତା ଜୀବନ ଜୀବିକା 200 ଟଙ୍କା ନେଇକି କ'ଣ ନିର୍ବାହ କରିବ? ଏବଂ ଆଉ ଗୋଟେ କଥା ଜଣାଇ ଦେବାକୁ ଚାହୁଁଛି ଯେ ଆପଣଙ୍କର ୟା ପୂର୍ବରୁ ଭତ୍ତା ଟଙ୍କା ସବୁ ହିତାଧିକାରୀଙ୍କର ଆକାଉଣ୍ଟକୁ ଯାଉଥିଲା। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ଆକାଉଣ୍ଟକୁ ଯାଉଥିଲା, ଭତ୍ତା ଉଠାଇବାର ଅସୁବିଧା ହେଉଥିଲା, ବ୍ୟାଙ୍କ ଦୂର ହେଉଛି, ତ ତାକୁ ବିଚାର କରିକି ସିଏ ଭତ୍ତା ଟଙ୍କା କ୍ୟାସ୍ ଦିଆହେବ ବୋଲି, ହାତେ ହାତେ ଦିଆହେବ ବୋଲି ଗୋଟେ ଅର୍ଡ଼ର କଲେ ଏବଂ ସେଇ ଅନୁସାରେ ହାତେ ହାତେ ଦିଆହେଉଛି। କିନ୍ତୁ ଆମର ଏ ଯେଉଁ ବିଡ଼ିଓ, ଇଏ ମୁଖ୍ୟମନ୍ତ୍ରୀଙ୍କ ଉପରେ ଇଏ ରାତିର ସ୍ୱପ୍ନ ଦେଖିଲେ, ସକାଳୁ ଆସିକି ଉଠିକି ଅର୍ଡ଼ର କରିଦେଲେ ଯେ ଭତ୍ତା କେବଳ ପଞ୍ଚାୟତ ଅଫିସରେ ଦିଆହେବ। ଯେ ମଧୁବାବୁ ପେନସନ୍ ଗାଇଡ଼ଲାଇନ୍ରେ ବି ଅଛି, ଯଦି ଭତ୍ତା ଜଣେ ଯଦି ଯାଇକି ନ ନେଇପାରିବ ତ ୱିଦିନ୍ 7 ଡେଜ୍ ଭିତରେ ଯେ ତା ଘରେ ଯାଇକି, ତା ଘରେ ନେଇକି ସରକାରୀ କର୍ମଚାରୀ ତା ଘରେ ତା ହାତ ପାହାନ୍ତାରେ ଯାଇକି ଭତ୍ତା ଦେବାର ବ୍ୟବସ୍ଥା ହେଇଛି ସରକାରୀ ଆଦେଶ ଅନୁସାରେ। କିନ୍ତୁ ଏ ବିଡ଼ିଓଙ୍କର ଗଣତାନ୍ତ୍ରିକ ଅଗଣତାନ୍ତ୍ରିକ କ'ଣ କଲେ ଆଦେଶ, ତ ତାକୁ ପୁନର୍ବିଚାର କରନ୍ତୁ ଏବଂ ଆମ ରାଜସ୍ୱ ଗ୍ରାମରେ ଯେଉଁ ତିନି ଖଣ୍ଡ ରାଜସ୍ୱ ଗ୍ରାମର ଲୋକଙ୍କୁ ନ୍ୟାୟ ଦିଅନ୍ତୁ, ସେଥିପାଇଁ ଏ ଧାରଣା।
ଆପଣ ଯଦି ଦାବି ଯଦି ଆପଣ ଯଦି ବିଡ଼ିଓ ନ ଶୁଣନ୍ତି, ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଦାବି ଯଦି ନ ଶୁଣିବେ, ଜିଲ୍ଲାର ମୁଖ୍ୟ ନୁହନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ୟା ପୂର୍ବରୁ ଜିଲ୍ଲାପାଳ ଅଛନ୍ତି, ଜିଲ୍ଲାପାଳ ପରେ ଆପଣଙ୍କର ପଞ୍ଚାୟତରାଜ ମନ୍ତ୍ରୀ ଅଛନ୍ତି, ସବା ଶେଷରେ କୋର୍ଟ ଅଛି। ଯଦି ଏକୁ ନ ବିଚାର କରନ୍ତି ମାନ୍ୟବର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତ ଦରକାର ପଡ଼ିଲେ ଆମେ PLI କରିମୁ ଏବଂ ବିଡ଼ିଓଙ୍କ ବିରୁଦ୍ଧରେ କରିବୁ।
ମୋ ପରିଚୟ ହେଉଛି କମଳିନୀ ପଣ୍ଡା ମୋ ନାଁ, ଘର ହେଉଛି ରାଜପୁର ତିହିଡ଼ି। କାହିଁକି ଆସୁଛୁ? ଏଇ ପା ଆମକୁ ଭତ୍ତା ମିଳୁଥିଲା, ସେ ଭତ୍ତା ପାଇଁ ଆମର ଯାଇକି ସେଠି ଦେଉଥିଲେ, ଆମର ଘଣ୍ଟ ରସରେ ଗୋଟେ କ୍ଲବ୍ ଘର କଥା ଦେଉଥିଲେ। ସେ କ୍ଲବ୍ ଘର କତି ଆଉ ଯାଉନାହାନ୍ତି, କହିଲେ ସାତ ଉଣି ଯିବ ଆଣିବା ପାଇଁ ପଚାରୁଥିଲେ। ଆମେ ଆଉ ଯାଇପାରିବୁ ନା ଏତେ ବାଟ। 500 ଟଙ୍କା ଦେବ ଭତ୍ତା, ଆମେ ଯିମୁ 300 ଟଙ୍କା ଖର୍ଚ୍ଚ କରି, ଆଉ 200 ଟଙ୍କା ଆମର ରହିବ, ତାପରେ ଆମେ ଚଳିମୁ କେମିତି? ସେଟା ଚଳିମୁ ନା? ଆଉ ତାପରେ ହେଲା ଆଉ ଭାତ ଭତ୍ତା ବଢ଼ କିଛି ନା, ସେଇ 500 ଟଙ୍କା ଗଲା ଅଛି 20 ବର୍ଷ ହେଲା ଚାଲିଛି। ଆଉ ତା ଆମେ ଆଉ ଆମର ଲାଭ କ'ଣ? ଯଦି ଆମେ ନଦେବ ନଦିଅ, ତମେ ତମର ଖାଅ, ଆମର ଦରକାର ନାହିଁ, ସେ 500 ଟଙ୍କା ଦରକାର ନାହିଁ। ଆମେ ଏତେ ବାଟ ଯାଇପାରିବୁନି କି ଆଣିପାରିବୁନି। ଆମର ସେ ବୟସ ଅଛି ନା, ଆମେ ଯାଇକି ନେଇକିରି ଆସିମୁ ପଇସା ସେତେବେଳେ। ଆଉ ଗାଁ
ଆପଣ କ'ଣ ପାଇଁ ବସିଛନ୍ତି, କ'ଣ ଦାବି କରୁଛନ୍ତି?
ବସ୍ ଦାବି କରୁଛୁ ଏବେ ଆମ କ୍ଲବ୍କୁ ଆଣିକି ଦିଆହଉ ପଇସା, ମାନେ ହାତେ ହାତେ ଦିଅନ୍ତୁ ପଇସା। ଆମେ ଆଉ କହୁଛନ୍ତି ବ୍ୟାଙ୍କକୁ ଦେବ, ବ୍ୟାଙ୍କକୁ ଆମେ ଯାଇପାରିବୁନି। ଆଉ ଏଇଭଳିଆ କଥା, ଆଉ କ'ଣ? ନ ଶୁଣିବେ ତ ବାଧ୍ୟ, ଶୁଣିବେନି କେମିତି? ନ ଶୁଣି ଆମେ ଯିବୁନି, ଆମେ ବସି ରହିଯିବୁ ସେ ନ ଶୁଣିବା ପର୍ଯ୍ୟନ୍ତ। ଆମ ଯଦି ଆମର କିଛି ପୂରଣ ନ ହେବ, ଆମେ ଆସିବା ପାଇଁ ଆମର କ'ଣ ବେକାର ହେଇଯିବ? ଯେଉଁ ଆମ ସରପଞ୍ଚ କି ଆମ ପିଆପତି ଲୋକ ଆମକୁ ନେଇକି ଆସିଛନ୍ତି, ସେମାନେ କେତେ କଷ୍ଟ ବି ପାଉଛନ୍ତି ଏ ଖରାରେ, ଆମେ ବି କଷ୍ଟ ପାଉଛୁ, ସେମାନେ ବି ଖରାରେ ପାଉଛନ୍ତି। ଆମକୁ ପଇସା ଦିଆହଉ, କିଛି ବଢ଼େଇକି ପଇସା କିଛି ଆଉ ଦିଆହଉ। 500 ଟଙ୍କାରେ ଆମେ ଚଳିପାରୁନୁ। ଆଉ ଦେଇ କେତେ, ଦେଇ କେତେ, ନ ଦେଇ କେତେ। ଏଥର ମୋର ଆସିଲା ଗଲେ ଇନ୍ଦିରା ଆବାସ ଦେଲେ, ଇନ୍ଦିରା ଆବାସ ଦେଖିଲା ଆଉ 60,000 ଟଙ୍କା ଖାଇଲେ, ମୋତେ ଲକ୍ଷେ ଟଙ୍କା ଦେଲେ। ବୁଝିପାରିଲ? ଏଇଭଳିଆ ଏ ଲୋକ ସବୁ କରୁଛନ୍ତି। କାରଣ ଗରିବର ଆମେ କ'ଣ, ମୋର କିଛି ନାହିଁ ବା, ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ମୋ ପୁଅଟି ଅଟୋ ଇଏରେ ରହିଛି, ଗୋଟିଏ ଛୁଆ ମୋର, ଭାରି ହଇରାଣ। ମୋ ସ୍ୱାମୀ ଯେ ଭିକ ମାଗି ଖାଉଥିଲା, ମୋ ପୁଅ ଏଇ ଅଟୋ ଇଏରେ ରହିଛି, ବହୁତ ହଇରାଣ ଚଳୁଛୁ। କିଛି ନାହିଁ ଆମର, ଜମି ବାଡ଼ି କିଛି ନାହିଁ। ଆଉ ଘର ଖଣ୍ଡେ କରିଦେଇଥିଲେ, ଏଇ ଏମିତି ଦେଲେ ହେଉଛି 1,60,000 ଲେଖିଲେ, ଦେଲେ ହେଉଛି ଲକ୍ଷେ ଟଙ୍କା, 60,000 ଟଙ୍କା ଖାଇଲେ। ଲକ୍ଷେ ଟଙ୍କା ଘର ହେବ କି? ଯାହା କଷ୍ଟମଷ୍ଟ କରିକି ଯାହା ଦେନ ପତ୍ର କରିକି ଘର ଖଣ୍ଡିଏ କରିଛି। ଏଭଳିଆ ଭତ୍ତା ପହଞ୍ଚିବା ପାଇଁ, ହଁ, ସେଇଟା ଆମେ ଦାବି କରୁଛୁ। ଆମେ ଆଉ ଯାଇପାରିବୁନି ଏତେ ବାଟ, କିଏ କରିବ ଭତ୍ତା? ଆଉ ଅଧିକା କରିକି ଦିଅନ୍ତୁ, ବାସ୍ ଏତିକି।
ହଁ, ଠିକ ଅଛି, ଠିକ ଅଛି।
ଆପଣ ସେଭଳିଆ ଚାରକଣା ଚାରକଣା କରିଦେଉନାହାନ୍ତି, ତିନି କୋଣିଆ କରୁଛନ୍ତି, ଗଳି ପଡ଼ୁଛି।
ସାର୍ ନମସ୍କାର।
ହଁ, ନମସ୍କାର।
ସାର୍ ନମସ୍କାର।
ଷ୍ଟାର୍ଟ କରନ୍ତୁ, ଷ୍ଟାର୍ଟ କରନ୍ତୁ।
ସାର୍, ରାଜପୁର ତିହିଡ଼ିର ଗ୍ରାମବାସୀମାନେ ଆଜି ଆସିଥିଲେ, କିଛି ଅକର୍ମଣ୍ୟ ଲୋକ ତା ଭିତରେ, ସେମାନଙ୍କ ଅଭିଯୋଗ ଥିଲା, ଆପଣଙ୍କ ସାମ୍ନାରେ ସେ ଧାରଣା ଦେଇଥିଲେ, କ'ଣ କହିବେ ସେ ବିଷୟରେ?
ସେ ଯେଉଁ ଆମର ମଧୁବାବୁ ପେନସନ୍ ଯୋଜନାର ଭତ୍ତା ବଣ୍ଟନକୁ ନେଇକି ସେ ଅସୁବିଧା ହେଇଛି, ମୁଁ ତ ଜାଣିନଥିଲି। ସେ ଅଭିଯୋଗ ଦେଇଛନ୍ତି ତାଙ୍କ ପାଖରେ ଭତ୍ତା ସେମାନେ ଅକ୍ଷମ ଯିବାକୁ, ସେଥିପାଇଁ ଆମର ସ୍ପେଶାଲ ପ୍ରୋଭିଜନ୍ ଅଛି, ଆମେ କରିଛୁ, ତାଙ୍କର ଅଭିଯୋଗ ବି ଗ୍ରହଣ କରିଛୁ। ଆର ମାସ ନେକ୍ସଟ ଟାଇମ୍ ଭତ୍ତା ବେଳେ ତା'ର ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ତାଙ୍କ ପାଇଁ ସମସ୍ତ ପ୍ରକାର କରାଯିବ। ସେମାନେ ଯେମିତି ଭତ୍ତା ଯଦି ପ୍ରକୃତରେ ବେଡ଼୍ ରିଡେନ୍ ହେଇଥିବେ ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତାଙ୍କ ପାଖରେ ଯାଇକି ଭତ୍ତା ପହଞ୍ଚାଯିବ। ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅନୁସାରେ କରାଯିବ।
ସାର୍, କେଉଁଠି ନା କେଉଁଠି ଅସୁବିଧା ଥିଲା ନିଶ୍ଚୟ, ନଚେତ ଏତେ ଗୁଡ଼ାଏ
ନା, ସଚେତନତା ନଥିଲା ତାଙ୍କ ଭିତରେ, ସଚେତନ ନଥିଲା ଯେ ଗୋଟେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଯେ ସ୍ପେଶାଲ ପ୍ରୋଭିଜନ୍ ଅଛି, ସେମାନେ ଜାଣିନଥିଲେ। ସେମାନେ ହେଉଛି ସେଇଟା ମୁଁ ତାଙ୍କୁ ଅବଗତ କରିଛି, ତାଙ୍କ ଅଭିଯୋଗ ବି ଗ୍ରହଣ କରିଛି। ସେ ଅନୁସାରେ ଏନକ୍ୱାରି ହେଇକି ଯଦି ପ୍ରକୃତରେ ସେମାନେ ଅକ୍ଷମ, ଭତ୍ତା ନେବାକୁ ଆସିପାରୁନାହାନ୍ତି, ତାଙ୍କ ପାଖରେ ଭତ୍ତା ପହଞ୍ଚାଯିବ। ଯାହା ଆମର ଅଛି ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟର, ତ ଏଇ ଅନୁସାରେ କରାଯିବ କାମ। କିଛି ଅସୁବିଧା ନାହିଁ, ସେମାନେ ବି ସନ୍ତୁଷ୍ଟ ହେଇକି ଯାଇଛନ୍ତି।
ଧନ୍ୟବାଦ।
ଠିକ୍ ଅଛି।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।